ଘୋଷଣା ହୋଇଛି ସରକାରୀ ନିଗମ ମୁଖ୍ୟ ଉତ୍କଳ କେଶରୀ ପରିଡ଼ା, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପଦେଷ୍ଟା ସୁଲତା ଦେଓ, ମହିଳା ଓ ଶିଶୁ କଲ୍ୟାଣ ଉପଦେଷ୍ଟା ଅନୁପ ସାଏ, ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ଦିଲୀପ ତିର୍କୀ, ଓଡ଼ିଶା ହକି ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଟିଡିସି ଅଧ୍ୟକ୍ଷ ଆକାଶ ଦାସ, ମୋ କଲେଜ ଅଧ୍ୟକ୍ଷ ଲେନିନ ମହାନ୍ତି, ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁ ସମ୍ପାଦକ ମିନତୀ ବେହେରା, ମହିଳା କମିଶନ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର, ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ ସୁଲୋଚନା ଦାସ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧ୍ୟକ୍ଷା ପୁଷ୍ପେନ୍ଦ୍ର ସିଂଦେଓ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ସଦସ୍ୟ ଲୋପାମୁଦ୍ରା ବକ୍ସିପାତ୍ର, ମିଶନ ଶକ୍ତି ଉପଦେଷ୍ଟା। ସରକାରୀ ନିଗମ ମୁଖ୍ୟଙ୍କର ନାଁ ବର୍ତ୍ତମାନ ଘୋଷଣା କରାଯାଇଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଏବଂ ଏହି ନାଁ ଅନୁସାରେ ଯଦି କହିବା, ଉତ୍କଳ କେଶରୀ ପରିଡ଼ା ଯିଏକି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପଦେଷ୍ଟା ରହିଛନ୍ତି, ସେଭଳି ସୁଲତା ଦେଓ ମହିଳା ଓ ଶିଶୁ କଲ୍ୟାଣ ଉପଦେଷ୍ଟା, ଅନୁପ ସାୟ ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷ ରହିଛନ୍ତି, ପ୍ରିୟଦର୍ଶୀ ମିଶ୍ର ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ରହିଛନ୍ତି, ସେପରି ଦିଲୀପ ତିର୍କୀ ଓଡ଼ିଶା ହକି ଉନ୍ନୟନ ପରିଷଦର ସେ ଅଧ୍ୟକ୍ଷ ରହିବେ, ଶ୍ରୀମୟୀ ମିଶ୍ର ଓଟିଡିସିର ଅଧ୍ୟକ୍ଷ, ଆକାଶ ଦାସ ମୋ କଲେଜ ଅଧ୍ୟକ୍ଷ ଏବଂ ଲେନିନ ମହାନ୍ତି ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ସମ୍ପାଦକ ରହିଛନ୍ତି, ମିନତୀ ବେହେରା ମହିଳା କମିଶନ ଅଧ୍ୟକ୍ଷା ରୂପେ ସେ ମନୋନୀତ ହୋଇଛନ୍ତି, ସେଭଳି କସ୍ତୁରୀ ମହାପାତ୍ର ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ।